ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜି ଆମେ ନବମ ଶ୍ରେଣୀ ହିନ୍ଦୀ ବହିର ତୁଳସୀ ଦାସଙ୍କ ଦୋହା ପଢ଼ିବା। ପୂର୍ବରୁ ଆମେ କବୀର ଦାସ ଆଉ ସୁରଦାସଙ୍କର ପଢ଼ିଥିଲେ, ଆଜି ତୁଳସୀ ଦାସଙ୍କର ପଢ଼ିବା। ତୁଳସୀ ଦାସଙ୍କର କବି ପରିଚୟ ପ୍ରଥମେ ପଢ଼ିବା। तुलसीदास हिंदी साहित्य के भक्ति काल में गोस्वामी तुलसीदास का स्थान सर्वोपरि है। ଭକ୍ତି କାଳରେ ହିନ୍ଦୀ ସାହିତ୍ୟର ଯେଉଁ ପ୍ରତ୍ୟେକ ସାହିତ୍ୟର କିଛି ଯୁଗ ଥାଏ, ତ ହିନ୍ଦୀ ସାହିତ୍ୟରେ ମଧ୍ୟ ଗୋଟେ ସମୟ ଅଛି, ସେଇଟା ଭକ୍ତିକାଳ। ସେ ଭକ୍ତି କାଳରେ ଗୋସ୍ୱାମୀ ତୁଳସୀ ଦାସଙ୍କ ସ୍ଥାନ ସବୁଠାରୁ ଉପରେ ଥିଲା। तुलसीदास का जन्म सन 1532 भाद्र शुक्ल एकादशी मंगलवार को हुआ था। ତୁଳସୀ ଦାସଙ୍କର ଜନ୍ମ 1532 ମସିହା ଭାଦ୍ରବ ମାସ ଶୁକ୍ଳପକ୍ଷ ଏକାଦଶୀ ମଙ୍ଗଳବାରରେ ହୋଇଥିଲା। उनके पिता का नाम आत्माराम और माता का नाम हुलसी था। ତାଙ୍କ ବାପାଙ୍କ ନାମ ଆତ୍ମାରାମ ଆଉ ମାଆଙ୍କ ନାମ ହୁଲସି ଥିଲା। जन्म लेते ही तुलसीदास ने राम राम का उच्चारण किया, इसलिए उन्हें राम बोला के नाम से भी पुकारा गया। ଜନ୍ମ ନଉ ନଉ ହିଁ ସେ ରାମ ନାମ का उच्चारण किया, ସେଥିପାଇଁ ତାଙ୍କୁ ରାମ ବୋଲା ବୋଲି ମଧ୍ୟ ଡକାଯାଉଛି। ପୁକାରା ମାନେ ଡାକିବା, ତାଙ୍କ ନାଁ ରହିଗଲା ଗୋଟେ। ଆଉ तुलसीदास के गुरु श्री नरहरि दास थे। ତୁଳସୀ ଦାସଙ୍କ ଗୁରୁ କିଏ ଥିଲେ? ନରହରି ଦାସ ଥିଲେ। तुलसीदास का विवाह दीनबंधु पाठक की कन्या रत्नावली से हुआ। ସେ କାହା ସହିତ ବାହା ହୋଇଥିଲେ? ଦୀନବନ୍ଧୁ ପାଠକଙ୍କର ଝିଅ ରତ୍ନାବଳୀଙ୍କ ସହିତ ବାହା ହୋଇଥିଲେ। पत्नी की प्रेरणा से तुलसीदास अपना घर छोड़कर बैरागी हो गए। वे काशी में रहे और सांसारिक विषय वासनाओं को त्याग कर राम भक्ति में लीन हो गए। ମାନେ ପତ୍ନୀର ପ୍ରେରଣା, ଯେଉଁ ରତ୍ନାବଳୀ ତାଙ୍କ ସ୍ତ୍ରୀ ଥିଲେ, କୁହାଯାଏ ଯେ ରତ୍ନାବଳୀକୁ ତୁଳସୀ ଦାସ ଯେତିକି ପ୍ରେମ କରୁଥିଲେ ସେତିକି ପ୍ରେମ କିଏ କାହାକୁ କରୁନଥିଲା, କିନ୍ତୁ ତାଙ୍କ ସ୍ତ୍ରୀଙ୍କର ଅନୁପ୍ରେରଣାରେ ସିଏ ବୈରାଗୀ ହୋଇକିରି ଘର ଛାଡ଼ିକିରି ବୈରାଗୀ ହେଇଗଲେ। वे काशी में रहे और सांसारिक विषय वासनाओं को त्याग कर राम भक्ति में लीन हो गए। उनकी भाषा अवधि तथा ब्रज भाषा में काव्य रचना करते थे। ଏବେ ଦୋହା ପଢ଼ିବା। तुलसी काया खेत है मनसा भयो किसान, पाप पुण्य दो बीज बुवे सो लुने निदान। ତୁଳସୀ ମାନେ ତୁଳସୀ ଦାସ କହୁଛନ୍ତି, କାୟା, କାୟା କହିଲେ କ'ଣ? ଶରୀର। କାୟା ଖେତ ହେ ମନସା ଭୟୋ କିଷାନ। ମନସା ମନ ହେଉଛି ତାର କିଷାନ ଚାଷୀ। ପାପ ପୁଣ୍ୟ ଦୋ ବୀଜ ହେ ବୁବେ ସୋ ଲୁନେ ନିଦାନ। ପାପ ପୁଣ୍ୟ ହେଉଛି ଦୁଇଟା ମଞ୍ଜି, ଆଉ ଯାହା ବୁଣିବା ଆମେ ତାହା ହିଁ ପାଇବା। ତ ଆର କିଛି ଶବ୍ଦର ଅର୍ଥ ଏଠି ଲେଖା ହୋଇଛି ମଧ୍ୟ, ଦେଖିଦେବା ଆମେ। କାୟା, କାୟାର ଅର୍ଥ ହେଉଛି ଶରୀର। ମନସା ମନ, ଦୋ ଦୁଇଟି, दो, बुवे बोता है, लूने, लूने का मतलब प्राप्त करता है, मतलब जो बोएगा वही काटेगा। ପରବର୍ତ୍ତୀ ଦୋହା ପଢ଼ିବା। ବହୁ ସୁତ ବହୁ ରୁଚି ବହୁ ବଚନ ବହୁ ଆଚାର ବ୍ୟବହାର, ଇନକା ଭଲୋ ମନାଇବ यह ଅଜ୍ଞାନ ଅପାର। ଯାର ବହୁ ସୁତ ମାନେ ବହୁତ ପୁଅ, ବହୁ ରୁଚି ଅନେକ ରୁଚି ଅଛି, ବହୁ ବଚନ କଥା ଅଲଗା ଅଲଗା, ବହୁ ଆଚାର ବ୍ୟବହାର ଆଚାର ବ୍ୟବହାର ମଧ୍ୟ ଅଲଗା ଅଲଗା। ଇନକା ଭଲ ମନାଇବ, ତାଙ୍କର ଯିଏ ଭଲ ଚାହିଁବ ସିଏ ହେଉଛି ଅଜ୍ଞାନ, ଅଜ୍ଞାନ ଅପାର। ଏହାର ମଧ୍ୟ କିଛି ଅର୍ଥ ଅଛି। ବହୁ ସୁତ, ବହୁ ସୁତ କହିଲେ ଅନେକ ସନ୍ତାନ, ବହୁ ରୁଚି କହିଲେ ଅଧିକ କାମନା, କାମନା ମତଲବ ଇଚ୍ଛା, ଅଧିକ ଇଚ୍ଛା, ଅପାର ମାନେ ଜ୍ୟାଦା, ଆଚାର ବ୍ୟବହାର ମାନେ ଆଚାର ବ୍ୟବହାର, ଆଚାର ବ୍ୟବହାର। ପ୍ରଥମ ଦୋହାଟିକୁ ଗଦ୍ୟ ରୂପରେ ବୁଝିବା। मानव का शरीर कर्म क्षेत्र है, उसका मन किसान है, तुलसी काया खेत है। ତ ତାର ଅର୍ଥ ହେଉଛି, ତୁଳସୀ ଦାସ କହୁଛନ୍ତି ମାନବ का शरीर कर्म क्षेत्र है, मनसा भयो किसान, उसका मन उसका किसान है, पाप पुण्य दो बीज है, जो जैसा बीज बोता है उसी प्रकार फल प्राप्त करता है। मतलब यह है कि मनुष्य जैसा कर्म करता है उसके अनुसार फल पाता है। ତୁଳସୀ ଦାସ ଏଠାରେ କହିଛନ୍ତି ଯେ ଯିଏ ଯେପରି କର୍ମ କରିବ ସେ ଅନୁସାରେ ଫଳ ପାଇବ। ଆଉ ଗୋଟେ ଦ୍ୱିତୀୟ ଦୋହାର ଅର୍ଥ ସଂକ୍ଷିପ୍ତ ଗଦ୍ୟ ଭାବରେ ଯେଉଁ ବର୍ଣ୍ଣନା କରାହେଇଛି, ପଢ଼ିଦେବା। जान बूझकर गलती करने वालों को उपदेश देना मूर्खता है। ଯିଏ ଜାଣି ଜାଣି ଭୁଲ କରୁଛି, ତାକୁ ଉପଦେଶ ଦେବା ହେଉଛି ମୂର୍ଖତା। जिस व्यक्ति की अनेक संतानें हो, बहु सुत, अनेक कामनाएं हो, बहु रुचि, समय अनुसार जिसके आचार व्यवहार बदलते हो, ତାର ସମୟ ଅନୁସାରେ ତାର ଆଚାର ବ୍ୟବହାର, ବହୁ ଆଚାର ବ୍ୟବହାର ଲେଖା ହେଇଛି ସେଇଠି, ସମୟ ଅନୁସାରେ ତାର ଯଦି ଆଚାର ବ୍ୟବହାର ବଦଳୁଛି, उन लोगों की भलाई चाहना मूर्खता है। ଏମାନଙ୍କର କେବେ ବି ଭଲ ହେଇପାରିବନି। ଯାହାର ବହୁ ସନ୍ତାନ ଅଛି ବା ବହୁତ କାମନା ଅଛି, ବହୁତ ଆଚାର ବ୍ୟବହାର ବଦଳୁଛି, ସେମାନଙ୍କର ଯିଏ ଭଲାଇ ଚାହିଁବ ସିଏ ହିଁ ମୂର୍ଖ ବୋଲି ଏଠାରେ ତୁଳସୀ ଦାସ କହିଛନ୍ତି। ଆଶା କରୁଛି ବୁଝିଥିବ। ଧନ୍ୟବାଦ।